Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗୁ ପଣାର ରେସିପି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଆଉ ଦେଖନ୍ତୁ, ମୁଁ ଶାଗୁ ପଣାକୁ ରେଡ଼ି କରିକି କେତେ ସୁନ୍ଦର ଭାବରେ ସଜେଇ ବି ଦେଇଛି ଆଉ ୟାର ଟେଷ୍ଟ ବି ପୁରା ଅସମ୍ ଥିଲା। ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, let's start the video. Friends, ଶାଗୁ ପଣା ବନେଇବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ଏମିତି ଶାଗୁ ପ୍ୟାକେଟ୍ ନେଇଯିବା। ଏଇଟା ମୁଁ 10 ଟଙ୍କିଆ ଶାଗୁର ରୁଚିର ଏମିତି ପ୍ୟାକେଟ୍ ଆସୁଛି। ଯେହେତୁ ମୁଁ ଜଣେ ପିଇବି, ସେଇଥିପାଇଁ ମୁଁ ଗୋଟେ ପ୍ୟାକେଟ୍ରୁ ଦେଢ଼ ପ୍ୟାକେଟ୍ ବୋଧେ ୟୁଜ୍ କରିବି, କିନ୍ତୁ ଦେଖୁଛି କେତିକି ହେଉଛି। ମୋର ଗୋଟେ ଛୋଟ ଦାନା ବାଲା ଅଛି, ଆପଣମାନେ ଚାହିଁଲେ ବଡ଼ ଦାନା ବାଲା ବି ନେଇପାରିବେ। ତ ମୁଁ ଗୋଟେ ପ୍ୟାକେଟ୍ ଆଗ ନେଇଯାଉଛି। ଆମେ ପ୍ରଥମେ ତାକୁ ବତୁରେଇ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ମୁଁ ଗୋଟେ ପ୍ୟାକେଟ୍ ଆମର ଶାଗୁଦାନା ନେଇଥିଲି, କିନ୍ତୁ ପରେ ପୁଣି ମାନେ ଲାଗିଲା ଯେ କମ୍ କମ୍ ପରିମାଣର ହେବ, ସେଥିପାଇଁ ଭାବିକି ମୁଁ ଆଉ ଗୋଟେ ପ୍ୟାକେଟ୍ ନେଇଥିଲି। ତ ଟୋଟାଲ୍ ଏଠି ମୁଁ 2ଟା ଶାଗୁର ପ୍ୟାକେଟ୍ ନେଲି ଆଉ ତାକୁ ଧୋଇ ଦେଇକି ଭଲକି ଆଣୁଛି ଭାରି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରିକି ଆଣିଲି ଭାରି। ଆଉ ଏଇଥିରେ ତାକୁ ଭିଜେଇ ଦେବା। ଆମେ ବର୍ତ୍ତମାନ ଶାଗୁଟାକୁ 5ରୁ 6 ଘଣ୍ଟା ଯାଏ ଭିଜେଇ ଦେବା, ଯାହାଫଳରେ କି ଆମକୁ ପଣା କରିଲା ବେଳକୁ ସୁବିଧା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ 5ରୁ 6 ଘଣ୍ଟା ଯାକେ ଏମିତି ଭିଜିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ 6 ଘଣ୍ଟା ପରେ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି ଆମର ଶାଗୁଟାକୁ। ଆଉ ଶାଗୁ ଦାନା ଗୁଡ଼ା ଦେଖନ୍ତୁ ପୁରା ଭଲ ଭାବରେ ଫୁଲି ଯାଇଛି ଆଉ ପାଣି ଯେତିକି ଦେଇଥିଲି ସେ ପୁରା ସୋକ୍ କରିଯାଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଦାନା ନେଇଥିଲି ମୋର, କିନ୍ତୁ ବଡ଼ ବଡ଼ ପୁରା ହେଇ ଫୁଲିକି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା ଆଉ ଶାଗୁଟାକୁ ଗୋଟେ ସାଇଡ଼କୁ କରିଦେବା। ଶାଗୁ ପଣାରେ ୟୁଜ୍ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର, ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଏମିତି ଛୋଟ ଖଣ୍ଡ କାଟିକି ନେଇଯାଇଛି ନଡ଼ିଆ, ଆଉ ନେଇଯାଇଛି କିଛି ଦହି, ନେଇଛି 2ଟା କଦଳୀ, ଆଉ ନେଇଯାଇଛି କିଛି ନଡ଼ିଆ କୋରା, ଆଉ ଏଇଠି ନେଇଯାଇଛି ଆମର ଗୋଟେ ସେଉ, ଆଉ ରଖିଛି 3ଟା ଆମର ବୁନ୍ଦି ଲଡ଼ୁ। ଆପଣମାନେ ଚାହିଁଲେ ସେଥିରେ ଅଙ୍ଗୁର ଆଉ ଡାଳିମ୍ବ ହେରିକା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସେ ଜିନିଷ କିଛି ୟୁଜ୍ କରୁନି। ବାସ୍ ସେତିକି ନର୍ମାଲ୍ ଆମ ପାଖରେ ଯାହା ଥିଲା ସେତିକିରେ ବନଉଛି। ଆଉ ଟେଷ୍ଟ ପାଇଁ ଦେଖନ୍ତୁ ନେଇଯାଇଛି ଆମର ଚିନି। ଆପଣ ଚିନି ଜାଗାରେ ମିଶ୍ରି ପାଣି ମଧ୍ୟ ମିଶିକି ୟୁଜ୍ କରିପାରିବେ। ତ ଚାଲନ୍ତୁ ଫଟାଫଟ ସେ ରେଡ଼ି କରିବା ଆମର ଶାଗୁ ପଣା। ସବୁ ଜିନିଷକୁ ସାଇଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଧୋଇ ଧାଇକି ଗୋଟେ ଆମର ଗ୍ରାଇଣ୍ଡର ଜାର୍ ନେଇଗଲି। ଆଉ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ମୁଁ ଦେଇଦେଉଛି ମୋର ଶାଗୁ। ଦେଖନ୍ତୁ, ଶାଗୁ ମୁଁ ନେଇଗଲି। ବର୍ତ୍ତମାନ ନେଇଯିବା ଆମର ଚିନି। ଚିନି ଆପଣଙ୍କ ହିସାବରେ ଆପଣ ନେବେ। ମୁଁ ଏମିତି ଫୁଲ୍ 3 ଚାମଚରୁ 4 ଚାମଚ ଭିତରେ ନେବି। ଦେଖନ୍ତୁ, ମୁଁ 4 ଚାମଚ ନେଲି। ଏଠି ନେଇଯାଉଛି ମୋର କାଟିକି ରଖିଛି ଯେଉଁ କିଛି ନଡ଼ିଆ। ମୋର ଏତିକିରେ ହେଇଯିବ, ମୁଁ ବାକି କିଛି ରଖିଦେଉଛି। ଏବେ ଏଠି କ'ଣ କରିବା ନା, ଆମେ ଯେଉଁ କଦଳୀ ରଖିଥିଲେ ସେ କଦଳୀକୁ ଛଡ଼େଇକି ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ଦହି ଦେଇଦେବା। ମୁଁ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ଦେଉଛି ଦହି। ମୋର 2 ଚାମଚ ନେଇଗଲି। ତ ଲାଷ୍ଟ ଦେଖନ୍ତୁ, ମୁଁ କିଛି 4ରୁ 5 ଖଣ୍ଡ ନେଇଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଆପଣ ଆପଣଙ୍କ ହିସାବରେ ନେଇପାରିବେ, ନ ନେଲେ ବି କିଛି ମାନେ ଆବଶ୍ୟକତା ବି ନାହିଁ, କିନ୍ତୁ ମୁଁ ଏଥିରେ ଦେଉଛି 4 ଖଣ୍ଡ, 4ରୁ 5 ଖଣ୍ଡ ଆଇସ୍ କ୍ୟୁବ୍ ଦେଇଦେଲି। ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରି ଆଣିବା। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଭାରି ଆମର ସବୁ ଶାଗୁ। ଶାଗୁଟାକୁ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ମୁଁ ମୋର ଯେଉଁ ସେଉଟା ଥିଲା ତାକୁ କାଟିକି ନେଇ ଆସିଛି। ବର୍ତ୍ତମାନ ତାକୁ ବି ରଖିଦେଲି ସାଇଡ଼ରେ। ଆଉ ଏଇଠି ନେଇଗଲି ଦୁଇଟା ଗ୍ଲାସ୍ ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ଆମର ଶାଗୁ ପଣାକୁ ରେଡ଼ି କରିଦେବା। ତ ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି ନଡ଼ିଆ କୋରା। ଆଉ ଏଇଠି ଦେଇଦେବା ଆମର କାଟିକି ରଖିଥିବା ସେଉ। ଆଉ ଏଇଠି ଆଉ କିଛି ବୁନ୍ଦିକୁ ଆମେ ତା ଉପରେ ଏମିତି ଦେଇଦେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଶାଗୁ ପଣା। ବାସ୍, ଆଉ ଟିକେ ହାଲକାରେ ଖାଲି ଟିକେ ବୁଲେଇଦେବା ଟିକେ ଡିଜାଇନ୍ ପାଇଁ। ତ ଆମର ରେଡ଼ି ହେଇଗଲା ଓଷା ବାର ବ୍ରତରେ ପିଇବା ପାଇଁ ଶାଗୁ ପଣା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେହି ଯଦି ଏମିତି ଶାଗୁ ପଣା ବନଉଥାନ୍ତି ଘରେ ଓଷା ବାର ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଇ ଆପଣମାନେ ଘରେ ଶାଗୁ ପଣାର ରେସିପି ବନେଇକି ପିଅନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ ନେକ୍ସଟ ସେକ୍ସନରେ ଜଣେଇବେ। ସେତେବେଳେ ଯାଇ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day. ନମସ୍କାର, ଜୟ ଜଗନ୍ନାଥ।